ବିଦାୟ ନେଲା ବର୍ଷ 2025। ସବୁ ସ୍ମୃତିକୁ ପଛରେ ପକାଇ ନୂଆ ଆଶା ନେଇ ପାଦ ଥାପିଛି 2026। ପରସ୍ପରକୁ ଫୁଲ ଦେଇ ଶୁଭେଚ୍ଛା ଜଣାଉଛନ୍ତି। ଏଥିପାଇଁ ରାସ୍ତାକଡ଼ ଦୋକାନରେ ରଙ୍ଗ ବେରଙ୍ଗର ଫୁଲ ସଜେଇ ହୋଇଛି। କେଉଁଠି ଗୋଲାପ ଫୁଲର ସମ୍ଭାର ତ ଆଉ କେଉଁଠି ରଜନୀଗନ୍ଧା ଫୁଲମାଳା। ଜିନିଆରୁ ନେଇ ଜରବେରା ଓ ଅର୍କିଡ୍ରେ ଛାଇଯାଇଛି ରାସ୍ତା। ଫୁଲତୋଡ଼ାର ମୂଲ୍ୟ ରହିଛି 50 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ। ଏନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ନୂଆ ବର୍ଷ ଆସିଛି। ନୂଆ ବର୍ଷରେ ସମସ୍ତେ ଫୁଲ କିଣିବାକୁ ପସନ୍ଦ କରନ୍ତି। ଫୁଲ କିଣି ନିଜର ପ୍ରିୟଜନମାନଙ୍କୁ ଫୁଲ ଦେଇ ଶୁଭେଚ୍ଛା ଜଣାଇଥାନ୍ତି। କିନ୍ତୁ ଦେଖିବା, ଚଳିତ ବର୍ଷ ରାଜଧାନୀରେ ଯେଉଁ ଫୁଲର ଡିମାଣ୍ଡ ପ୍ରତିବର୍ଷ ରହିଥାଏ, ଏଥର କୋଉଠି ନା କୋଉଠି ସେ ଅଲୋଡ଼ା ହୋଇଯାଇଛି। ରାଜଧାନୀରେ ଏହୁ ଦେଖନ୍ତୁ, ବିଭିନ୍ନ ପ୍ରକାରର ଫୁଲ ଆସିଛି, କିନ୍ତୁ ବେପାରୀଙ୍କ କହିବା କଥା ଏଥର ବ୍ୟବସାୟ କୋଉଠି ନା କୋଉଠି ମାନ୍ଦା ଅଛି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଫୁଲ ନୂଆ ବର୍ଷରେ ବହୁତ ଡିମାଣ୍ଡ ଥାଏ। ଆପଣ ଓଡ଼ିଶା ବାହାରୁ ଫୁଲ ମଧ୍ୟ ଆଣିଛନ୍ତି। କେମିତି ଫୁଲ ସବୁ ଏଠି ବେପାର ଚାଲିଛି?
ଏ ବର୍ଷ ବେପାର, ଆର ବର୍ଷ ତ ବେପାର ବି ନଥିଲା, ଏ ବର୍ଷ ବି ବେପାର ସେମିତି ନାହିଁ।
କେତେ ଟଙ୍କାରୁ ଆରମ୍ଭ ହଉଛି ଫୁଲ?
100 ଟଙ୍କାରୁ ଆରମ୍ଭ ହେଉଛି, 50 ଟଙ୍କା ବି ଆରମ୍ଭ ହେଉଛି, 5000 ପର୍ଯ୍ୟନ୍ତ। ବାଙ୍ଗାଲୋର, କୋଲକାତା ସବୁଆଡ଼ୁ ଆସୁଛି ଫୁଲ।
ଆମେ ତ ଆଶା କରୁଛୁ ବହୁତ ବେପାର ଭଲ ଭାବରେ, କିନ୍ତୁ ଯେହେତୁ ସରକାର ଚେଞ୍ଜ କରିଦେଇଛନ୍ତି, ଆପଣ 31 ତାରିଖ ଦିନ ଚେଞ୍ଜ କରିଦେଇଛନ୍ତି, ଆମକୁ ସେଥିପାଇଁ କଷ୍ଟ ଲାଗୁଛି। କିନ୍ତୁ ଆମେ ଆଶା କରୁଛୁ ବହୁତ ବେପାର ହେବ ବୋଲି ଆମେ ଆଶା କରୁଛୁ। ଏଯାଏଁ ତ ଚାଲିଛି, ବେପାର ଚାଲିଛି। ଲସ୍ ତ ହେବ, କିନ୍ତୁ ଆମେ ସେଇ ଅନୁସାରେ ବେପାର ଚାଲିଛି। ଲାଭ ଲସ୍ ଅଛି, କିନ୍ତୁ ଚାଲିଛି, ବେପାର ଚାଲିଛି ବର୍ତ୍ତମାନ। ଆମେ ଆଶା କରୁଛୁ ଆଗକୁ ଭଲ ବେପାର ହେବ ବୋଲି, କିନ୍ତୁ ସରକାର ଯେଉଁ ଚେଞ୍ଜ କଲେ ସେଇଟା ଭଲ ଲାଗିଲାନି।
ନିହାତି ଭାବରେ ବେପାର କୋଉଠି ନା କୋଉଠି ମାନ୍ଦା ପଡ଼ିଛି। ଦେଖିପାରୁଥିବେ, ଇଏ ହେଉଛି ରାଜଧାନୀର ଏ ଫୁଲ ଦୋକାନ, ଯୋଉଠି ପ୍ରତିବର୍ଷ ଏଇଠି ବିଭିନ୍ନ ପ୍ରକାରର ଫୁଲ ଅଣାଯାଏ ଆଉ ବ୍ୟବସାୟ ମଧ୍ୟ କରାଯାଏ। କିନ୍ତୁ ଏଥର ମାନ୍ଦା ପଡ଼ିଛି ଫୁଲ ଦୋକାନ। ଗ୍ରାହକମାନେ ସେଇଭଳି ଭାବରେ ଫୁଲ କିଣିବାକୁ ଆସୁନାହାନ୍ତି କି ଫୁଲ ମଧ୍ୟ ନେଉନାହାନ୍ତି, ଯାହାକି ସାଧାରଣରେ ସୃଷ୍ଟି ହୋଇଛି ଯେ ଫୁଲକୁ ନେଇକି ଯେଉଁ ବ୍ୟବସାୟୀମାନଙ୍କର ଆଶା ଥିଲା, ତାହା କୋଉଠି ନା କୋଉଠି ନିରାଶ କରିଛି ବ୍ୟବସାୟୀମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।